ଆଜି ମହାପ୍ରଭୁଙ୍କର ମହାସ୍ନାନ ଦିବସ। ଏ ଅବସରରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀର ସାଂସଦ। ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ମହାପ୍ରଭୁଙ୍କର ଏଇ ମହାସ୍ନାନରେ ଆପଣ ସାମିଲ ହେଇଛନ୍ତି, ଅଗଣିତ ଭକ୍ତ ବି ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି?
ଇଏ ଆଜି ସମସ୍ତ ଓଡ଼ିଆଙ୍କ ପାଇଁ, ସମସ୍ତ ଭାରତବର୍ଷର ନିବାସୀଙ୍କ ପାଇଁ ଗୋଟେ ଅନନ୍ୟ ଦିନ, ଇଏ ଅଦ୍ଭୁତ ଦିନ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ ବେଦୀରେ ବିରାଜମାନ ଅଛନ୍ତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ସବୁଆଡ଼ୁ ଲୋକ ମାଡ଼ି ଆସୁଛନ୍ତି। ତାଙ୍କ ଭକ୍ତ ମହାପ୍ରଭୁଙ୍କୁ ଆଜି ଦେଖୁଛନ୍ତି। ଯିଏ ବି ବଡ଼ଦାଣ୍ଡକୁ ଆସୁଛି, ସିଏ ଆଗ ଉପରକୁ ଚାହିଁ ଦେଉଛି କି ଚକାଡୋଳା_ଚାହିଁଛି_ତ? ଆଉ କି ଅଦ୍ଭୁତ ଦୃଶ୍ୟ ଦେଖନ୍ତୁ। ଆପଣ ଯେକୌଣସି ଅଣୁରୁ ଦେଖନ୍ତୁ, ସବୁ କୋଣରେ ଏମିତି ଲାଗିବ ଯେମିତି ମହାପ୍ରଭୁ ମୋତେ ହିଁ ଚାହିଁଛନ୍ତି, ଆପଣଙ୍କୁ ହିଁ ଚାହିଁଛନ୍ତି। ସମସ୍ତଙ୍କୁ ଲାଗୁଛି ଯେମିତି ମହାପ୍ରଭୁ ତାଙ୍କୁ ହିଁ ଚାହିଁଛନ୍ତି। ଏ ହେଉଛି ଗୋଟେ ଅଦ୍ଭୁତ ନିଆରା ଜାଗା। ଏଇ ନିଆରା ଜାଗାରେ ନିଆରା ପରମ୍ପରା। ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଛନ୍ତି। ମହାପ୍ରଭୁ ଏବେ ସ୍ନାନ କରିବେ। ଆଉ ଆଜି ଇନ୍ଦ୍ରଦେବଙ୍କର ବି ବିଶେଷ କୃପା ରହିଛି, ବାତାବରଣ ଅନୁକୂଳ ରହିଛି, ପାଗ ବି ଅନୁକୂଳ ରହିଛି। ସବୁ ଭକ୍ତ ବହୁତ ଖୁସିରେ, ହର୍ଷ ଉଲ୍ଲାସରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି।
କିନ୍ତୁ ଭକ୍ତମାନଙ୍କ ପାଇଁ ଆଗରୁ ଟିକେ ପ୍ରୋବ୍ଲେମ୍ ହେଉଥିଲା କି ଭକ୍ତ ଭଗବାନଙ୍କ ପାଖକୁ ଯାଇପାରୁନଥିଲେ। ଏବେ ସୁବନ୍ଦୋବସ୍ତ କରାଯାଇଛି କି, ସୁବ୍ୟବସ୍ଥିତ ଭାବେ ଦର୍ଶନ ହେଉଛି କି?
ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କ କାମ ନିଜେ ମହାପ୍ରଭୁ କରନ୍ତି। ପ୍ରଶାସନ ଥାଏ, ସରକାର ଥାଏ, ସେବାୟତ ଥାନ୍ତି, ଭକ୍ତ ଥାନ୍ତି, ସବୁ ଥାନ୍ତି, ସମସ୍ତଙ୍କର ସହଯୋଗ ରୁହେ। କିନ୍ତୁ ମହାପ୍ରଭୁ ନିଜର କାମ ନିଜେ କରନ୍ତି। ସିଏ ବ୍ରହ୍ମାଣ୍ଡର ଜଗତର ନାଥ। ସ୍ୱାଭାବିକ ଭାବରେ ନିଜ କାମ ସେ ନିଜେ କରନ୍ତି ଆଉ ଯାହା ଉଚିତ ସିଏ କରନ୍ତି। ସେଥିପାଇଁ ଆପଣ ଦେଖନ୍ତୁ କେତେ ଶୁଭ ସଂକେତ, ଆଜି ବର୍ଷା ମଧ୍ୟ ହେଲା। ସ୍ନାନ ପୂର୍ଣ୍ଣିମା ଦିନେ ଇନ୍ଦ୍ରଦେବ ବର୍ଷା କରିଲେ, ମାନେ ଇଏ ଗୋଟେ ବହୁତ ବଡ଼ ସଂକେତ ଓଡ଼ିଶା ପାଇଁ, ବିଶ୍ୱ ପାଇଁ କି ସୁଖର ଦିନ ଆଗକୁ ଆସୁଛି। ମହାପ୍ରଭୁ ସମସ୍ତଙ୍କ ଉପରେ ବୃଷ୍ଟି କରିଛନ୍ତି, ସୁଖର ବୃଷ୍ଟି କରିଛନ୍ତି, ଆଗକୁ ମଧ୍ୟ କରିବେ। ମୋତେ ଲାଗୁଛି ଆମେ ସମସ୍ତେ ଭକ୍ତଗଣ ମହାପ୍ରଭୁଙ୍କୁ ଏମିତି ଡାକୁଥିବା ଆଉ ଏଭଳି ଅଦ୍ଭୁତ ଦୃଶ୍ୟ ଆସନ୍ତା ସମୟରେ ସମସ୍ତଙ୍କୁ ଦେଖିବାକୁ ମିଳୁ, ଏତିକି ମୁଁ କାମନା କରିବି।
ଧନ୍ୟବାଦ। ଆମ ସହିତ ଥିଲେ ପୁରୀ ସାଂସଦ ଏବଂ ଆଲୋଚନା କରୁଥିଲେ ଯେ ଆଜି ସ୍ନାନ ଉତ୍ସବ ଅବସରରେ, ସ୍ନାନ ପୂର୍ଣ୍ଣିମା ଅବସରରେ ସାଂସଦ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ଭକ୍ତ ଭଗବାନଙ୍କର ସେଇ ଅତୁଟ ମିଳନରେ କିଭଳି ଭାବେ ଏବେ ସୁବ୍ୟବସ୍ଥିତ ଭାବେ ଦର୍ଶନ କରାଯାଉଛି ତାର ମଧ୍ୟ ଆଜି ଏଠି ରଖୁଥିଲେ, ନିଦର୍ଶନ ରଖୁଥିଲେ ଯେ କିଭଳି ଭାବେ ବର୍ତ୍ତମାନ ଭକ୍ତମାନେ ସୁବନ୍ଦୋବସ୍ତରେ ଦର୍ଶନ ମଧ୍ୟ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।